ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଅଶାନି। ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇସାରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅଶାନି ଏବେ ଗୋପାଳପୁରରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟର ଦୂରରେ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ସ୍ଥଳଭାଗ ଆଡ଼କୁ ଗତି କରୁଛି ବାତ୍ୟା ଅଶାନି। ଇଏ ବିଶାଖାପାଟଣାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। 2 ଦିନ ହେଲାଣି ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ, ବିଶାଖାପାଟଣା କୁହନ୍ତୁ, ବିଜୟନଗରମ କୁହନ୍ତୁ, କାକିନାଡା, ଏସବୁ ସ୍ଥାନରେ ବର୍ଷା ଲାଗି ରହିଛି, ଯାହା ଆମ ପ୍ରତିନିଧି ଯଶବନ୍ତ ପାଢ଼ୀ ସେଠାରୁ ଆମକୁ ଫୋନ୍ ଲାଇନ୍ ଯୋଗେ ସୂଚନା ଦେଉଥିଲେ। ଏବଂ ଇଏ ପବନର ବେଗ ମଧ୍ୟ ଧୀରେ ଧୀରେ ସେଠାରେ ବଢୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢୁଛି ଯେତେ ପାଖକୁ ସ୍ଥଳଭାଗ ଆଡ଼କୁ ଯାଉଛି ବାତ୍ୟା ଅଶାନି। ଯଦିଓ ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇସାରିଛି ଏବଂ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିଛି ଏବଂ ଯାହା କୁହାଯାଉଛି ଯେ ସ୍ଥଳଭାଗ ଛୁଇଁବା ପରେ ଏହା ରିକର୍ଭ କରିବ ଏବଂ ଏହାପରେ ଆସନ୍ତାକାଲି ସୁଦ୍ଧା ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ, ଦୁର୍ବଳ ହେବ। କି କୃଷ୍ଣପ୍ରସାଦରୁ ଲାଇଭ୍ ଆମ ସହିତ ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସେଠାକାର ଚିତ୍ର କ'ଣ ଜାଣିବା। ନୀଳକଣ୍ଠ, କୃଷ୍ଣପ୍ରସାଦରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଯଦିଓ ପ୍ରଭାବ ଏତେଟା ସେଠାରେ ତ ବର୍ତ୍ତମାନ ଦେଖିବା ପାଇଁ ମିଳୁନି, କିନ୍ତୁ ପାଗ କୋହଲା ରହିଛି ଆମେ ଯାହା ଦେଖିପାରୁଛୁ।
ହଁ, ଯାହା ସୁପ୍ରିୟା କହିବା, କୃଷ୍ଣପ୍ରସାଦର ଚିତ୍ର ଏକ ପ୍ରକାର କୋହଲା ପାଗ ଅଛି, କାହିଁକି ନା ଗତକାଲି ଯାହା ଦେଖିଥିଲୁ ଆମେ ଏଠାରେ ଖରା ଅନୁଭୂତ ହେଉଥିଲା। ଆଜି ସକାଳୁ ସକାଳୁ ବର୍ଷା ମଧ୍ୟ ଥିଲା ଏବଂ ରାତି ତମାମ ବର୍ଷା ହୋଇଛି, ଯାହା ଅଧିକରୁ ଅଧିକ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ସକାଳୁ ସକାଳୁ ଏବଂ ଅଳ୍ପ ଅଳ୍ପ ବର୍ଷା ହେଇଥିଲା। ଏବେ ପାଗ କୋହଲା ରହିଛି। ମୁଁ ଏଇ ଯୋଉ ଚିଲିକା କୂଳରେ ଅଛି ବର୍ତ୍ତମାନ, ଯୋଉ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଡଙ୍ଗା ଗୁଡାକ ସବୁ ବନ୍ଧା ହେଇକି ରହିଛି, କାହିଁକି ନା ଏହି ଡଙ୍ଗା ଗୁଡାକ ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା, ଯେହେତୁ ସେମାନଙ୍କୁ ଚିଲିକାକୁ ଯିବାକୁ ବାରଣ ଅଛି, କାହିଁକି ନା ବାତ୍ୟାର ପ୍ରଭାବ ନାହିଁ ସତ, ପ୍ରଶାସନ ବାରଣ କରିଛି। ଆମକୁ ଯାହା ଏବେ ଏବେ ହସ୍ତଗତ ହେଉଛି, ଚିଲିକାର ମଧ୍ୟ ଯୋଉ ଭସାପୋଲ ଯାତାୟାତ କରେ, ଭସାପୋଲକୁ ମଧ୍ୟ ବନ୍ଦ କରି ଦିଆଯାଇଛି, କାହିଁକି ନା ଯଦି ଦେଖିବା ବାତ୍ୟା ଯେହେତୁ ପାଗ କୋହଲା ଅଛି, ପବନ ବି ଧୀରେ ଧୀରେ ବହୁଛି, ସେଥିପାଇଁ ଏଇ ଯୋଉ ଏକ ପ୍ରକାର ଏଇ ଯୋଉ କାଳେ ଅସ୍ୱାଭାବିକ କିଛି ଘଟଣା ଘଟିଯିବ, ସେଥିପାଇଁ ଭସାପୋଲ ଏବଂ ଡଙ୍ଗାକୁ ମଧ୍ୟ ବନ୍ଦ କରାଯାଇଛି। ଏ ଦୃଶ୍ୟ ଦେଖୁଥିବେ, ଯୋଉ ମାଛ ଧରା ଡଙ୍ଗା ଗୁଡ଼ିକ ମଧ୍ୟ ବନ୍ଧା ହେଇକି ରହିଛି ଚିଲିକା କୂଳରେ। କୌଣସି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଚିଲିକା କୂଳକୁ ଯିବାକୁ ଦେଖାଯାଉ ନାହିଁ, କାହିଁକି ନା ଚିଲିକା ଏଇ ଯୋଉ ଦେଖୁଥିବେ ସମ୍ପୂର୍ଣ୍ଣ ରୂପରେ ଏଠାରେ ବନ୍ଧା ହେଇକି ରହିଛି, ଯେ ଯୋଉ ଜାଲ ଗୁଡାକ ମଧ୍ୟ ଥୁଆ ହେଇଛି ଏବଂ କିଳା ଦେଖୁଥିବେ, ଏଇ ଯୋଉ କିଳା ଗୁଡାକ ମଧ୍ୟ ବନ୍ଧା ହେଇକି ଥୁଆ ହେଇଛି। କୌଣସି ପ୍ରକାରର ଚିଲିକା ମତ୍ସ୍ୟଜୀବୀ ମାନଙ୍କର କୌଣସି ପ୍ରକାର ସାମଗ୍ରୀ ମଧ୍ୟ ଚିଲିକାକୁ ଯାଇପାରୁନାହିଁ। ଯେହେତୁ ଏକ ପ୍ରକାର ସ୍ଥିତି ସ୍ୱାଭାବିକ ହେଲେ ସେମାନେ ଯିବେ, କାହିଁକି ନା ପ୍ରଶାସନର କଡା ତାଗିଦ ରହିଛି, ଯଦି ଚିଲିକାକୁ ଆପଣ ଯିବେ ଏବଂ ତଣ୍ଡ ଗଣିବାକୁ ମଧ୍ୟ ପଡିବ, ଯାହା କୃଷ୍ଣପ୍ରସାଦ ତହସିଲଦାର ମଧ୍ୟ ସାଧାରଣରେ ଏଇ ଯୋଉ ଚିଲିକା କୂଳ ମାନଙ୍କରେ ରହିଛି, ଗାଁ ଗୁଡାକ ରହିଛି, ସେଥିରେ ତାଗିଦ କରିଥିଲେ ଏବଂ ତାଗିଦ କରି କହିଥିଲେ ଯେ ଆପଣଙ୍କୁ ଅନୁରୋଧ କରାଯାଉଛି, ଅନୁରୋଧ ମଧ୍ୟ କରିଥିଲେ ଯେହେତୁ ଚିଲିକାକୁ ଯାଆନ୍ତୁ ନାହିଁ, କାହିଁକି ନା ଆପଣ ଜୀବନ ରକ୍ଷା ପାଇଲେ ଜୀବିକା ବଞ୍ଚେଇ ରଖିବେ, କାହିଁକିନା ଯଦି ଜୀବନ ଚାଲିଯାଏ ଜୀବିକା ଆଣିବେ କୋଉଠୁ? ସେ ତାଙ୍କ କଥାକୁ ଅମାନ୍ୟ ନ କରି ଚିଲିକା କୂଳ ଲୋକମାନେ ମଧ୍ୟ ଏଇ ଯୋଉ
ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ନୀଳକଣ୍ଠ, କଣ ସେଠାରେ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ?
ହଁ, ଯଦି କହିବା ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ତୟାର ହେଇକି ଅଛି। 3 ଦିନ ପୂର୍ବରୁ ଗୋଟିଏ ଓଡିଆରଏଫ ର ଟିମ୍ ପହଞ୍ଚିଥିଲା, କାହିଁକିନା ବାତ୍ୟାର ସ୍ଥିତି ଯେହେତୁ କୃଷ୍ଣପ୍ରସାଦରେ ଥିଲା, ଯେହେତୁ ବନ୍ୟା ସ୍ଥିତି ଦେଖାଯାଇଥାନ୍ତା, ସେଥିପାଇଁ 28 ଜଣିଆ ଟିମ୍ ଗୋଟେ ତୟାର ଥିଲା ଏବଂ କୃଷ୍ଣପ୍ରସାଦର ଯୋଉ 42ଟି ବାତ୍ୟା ଘର ଥିଲା ତା ବି ପ୍ରସ୍ତୁତ ହେଇକି ଥିଲା ସମ୍ପୂର୍ଣ୍ଣ ରୂପରେ। ସେଠାରେ ଶୁଖିଲା ଖାଦ୍ୟ ଥିଲା, ଶୁଖିଲା ଖାଦ୍ୟ ବି ପ୍ରସ୍ତୁତ ହେଇକି ଥିଲା ଏବଂ ଇଭାକୁଏସନ ପାଇଁ ଯାହା କୃଷ୍ଣପ୍ରସାଦ ବିଡିଓ ସୂଚନା ଦଉଥିଲେ, ଇଭାକୁଏସନ ପାଇଁ 4100 ଲୋକଙ୍କୁ ଯଦି ବାତ୍ୟା ସ୍ଥିତି ଦେଖାଯାଇଥାନ୍ତା ଇଭାକୁଏଟେଡ କରାଯାଇଥାନ୍ତା ଏଇ ଯୋଉ 42ଟି ବାତ୍ୟା ଘରକୁ ଏବଂ ସମ୍ପୂର୍ଣ୍ଣ ଲୋକଙ୍କୁ ସୁରକ୍ଷିତ କରାଯାଇଥାନ୍ତା। ଯେହେତୁ କଚ୍ଚା ଘରେ ଲୋକ ଅଛନ୍ତି, ଯେହେତୁ ସମୁଦ୍ର କୂଳ କହିବା, ଚିଲି କୃଷ୍ଣପ୍ରସାଦର ନବା ସମୁଦ୍ର କୂଳ କହିବା, ସେଠାରେ ଅଧିକାଂଶ ନୋଳିଆ ସମ୍ପ୍ରଦାୟର ଲୋକମାନେ ମାଛ ମାରିବାକୁ ଯାଇଥାନ୍ତି ଏବଂ ସେଠାରେ କାଲି ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପହଞ୍ଚିଥିଲା ଏବଂ ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲା। ଯେହେତୁ ବାତ୍ୟାର ସ୍ଥିତି ସେତେ ଅଧିକ ନଥିଲା, ସେଥିପାଇଁ ଲୋକମାନେ ଆସିନଥିଲେ ଏବଂ ଯଦିଓ ଦେଖିବା ସେଠାରେ ଲୋକମାନେ ତାଙ୍କର ସମୁଦ୍ରକୁ ଯାଇନଥିଲେ ସତ, କିନ୍ତୁ ସେଠାରେ ବସତି ସ୍ଥାପନ କରିଥିଲେ ଏବଂ ସେ ବାତ୍ୟା ଘରକୁ ଆସିନଥିଲେ, ଯେହେତୁ ସ୍ଥିତି ତାଙ୍କର ସ୍ୱାଭାବିକ ଥିଲା।
ଓକେ, ତ ଆପଣ ଯାହା କହୁଛନ୍ତି ଯେ ପ୍ରଶାସନ ପୁରାପୁରି ସଜାଗ ରହିଥିଲା, କିନ୍ତୁ ଯଦିଓ ବାତ୍ୟା ବିପଦ ଟଳିଯାଇଛି, ତଥାପି ମଧ୍ୟ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।